ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡର ହେବ ଭୁବନେଶ୍ୱର ରେଲୱେ ଷ୍ଟେସନ। ତା ସହିତ ଓଡ଼ିଶାର 36 ରେଲୱେ ଷ୍ଟେସନର ପୁରା ନକ୍ସା ବଦଳିଯିବ କଥା ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ କହିଲେ, ବଡ଼ ଆଶା ସମସ୍ତଙ୍କ ଭିତରେ ସଞ୍ଚାର ହେଇଛି। ୟାକୁ ନେଇ ତମାମ ପ୍ରଶ୍ନ ବି ରହିଛି ଯେ ଯେଉଁ ଫଟୋଚିତ୍ର, ଯେଉଁ 3D image କେନ୍ଦ୍ରମନ୍ତ୍ରୀ ଦେଖେଇଲେ, ସେ ବାସ୍ତବ ରୂପ କେବେ ନେବ? ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ଆଜି ରେଳମନ୍ତ୍ରୀ, କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ଆପଣଙ୍କୁ ପ୍ରଥମେ ତ ବଡ଼ ସାଧୁବାଦ ଏବଂ ଧନ୍ୟବାଦ ବି, କାରଣ ଆଜି ଯେଉଁ ପାଞ୍ଚ ପଦ କଥା ଆପଣ ଭୁବନେଶ୍ୱରରେ କହିଲେ ଏବଂ ଯେଉଁ ଉର୍ଜାର ସହିତ, ଗୋଟେ ଉର୍ଜା ଆପଣଙ୍କ ଭିତରେ ଥିଲା ଆଜି କହୁଥିଲା ବେଳେ ଆମେ ଦେଖୁଥିଲୁ, ତ ବହୁତ ଗୁଡ଼ିଏ ସ୍ୱପ୍ନ ପୁଣି ଆପଣ ଦେଖେଇଲେ ଏବଂ ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଆପଣଙ୍କ ଠାରୁ, କାରଣ ଗୋଟେ ଚିତ୍ର ଆପଣ ଦେଖେଇଲେ, ଗୋଟେ 3D ଇମେଜଟେ ଯେ କ'ଣ ହେବା ପାଇଁ ଯାଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ ତା ସହିତ ବାକି ଆଉ 36ଟି ରେଲୱେ ଷ୍ଟେସନ। କିନ୍ତୁ ଆ ଭିତରେ ପ୍ରୋବ୍ଲେମ୍ ଏଇଆ ଯେ ସମସ୍ୟାଟି ରହିଛି, ରାଜ୍ୟ ସରକାର ଏମିତି ବହୁତ ଗୁଡ଼ିଏ 3D image ଆ ଭିତରେ ଦେଖେଇ ଦେଲେଣି, ତ ଓଡ଼ିଶାବାସୀ ଜାଣିବା ପାଇଁ ଚାହିଁବେ ଯେ ଯେଉଁ 3D ଇମେଜଟା ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଖେଇଛନ୍ତି, ସେ କେବେ ସାକାର ହେବ, ବାସ୍ତବତାର ରୂପ କେବେ ନେବ?
ମୋଦିଜୀଙ୍କ ସରକାରରେ ଗୋଟେ ଜିନିଷ ସ୍ପଷ୍ଟ, କୌଣସି खोखले नारे नहीं, କେବଳ ସଲିଡ୍ ୱାର୍କ। ମୋଦିଜୀଙ୍କ ସରକାର ତାଙ୍କର, ମୋଦିଜୀଙ୍କର ସେୟା ମୂଳ ମନ୍ତ୍ର। ସେକେଣ୍ଡ, ଯେଉଁ କାମର ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ଦେବା, ମୋଦିଜୀ କହନ୍ତି ସେଇ କାମଟାକୁ ଆମେ ଇନଗ୍ରେଟ୍ ବି କରିବା। ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି, ଦେଶ ସାରା ଏକ୍ଜାମ୍ପଲ୍ସ ଅଛି। ଆଜି ଫାଉଣ୍ଡେସନ୍ ଭୁବନେଶ୍ୱର ଷ୍ଟେସନର ହେଲା କେବେ? Design final, tender awarded, pre construction work started, mobilization work started, ତାପରେ ଆମେ ଯାଇକି ଫାଉଣ୍ଡେସନ୍ କରିଛୁ ଆଜି। ତା ମାନେ କ'ଣ? ତା ମାନେ ଆମେ ସବୁ ପ୍ରିପାରେସନ୍ କଲା ପରେ ଯାଇକି ଲୋକଙ୍କ ସାମ୍ନାକୁ ଆସିଲୁ। କାମଟା 100% ହେବ, ଏକ୍ଜାକ୍ଟଲି ଯାହା ଡିଜାଇନ୍ ଦିଆହେଇଛି, ୱାର୍ଲଡ କ୍ଲାସ୍ ଡିଜାଇନ୍। ନ କେବଳ ଭୁବନେଶ୍ୱର ବରଂ ଓଡ଼ିଶାରେ 36 stations, 36 stations ପାଖାପାଖି ପ୍ରତ୍ୟେକ ଅଞ୍ଚଳରେ ଯାହା ଆମର ପ୍ରମୁଖ ଷ୍ଟେସନ୍ ଅଛି, ସବୁ ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା ପାଇଁ ପ୍ରକଳ୍ପ ନେଇଛନ୍ତି ମୋଦିଜୀ। ସବୁ ଜାଗାରେ ପ୍ରୋଗ୍ରେସ୍ ବହୁତ ଅତି ଅତି ଭଲ ପ୍ରୋଗ୍ରେସ୍ ହେଇଛି। ମ୍ୟାକ୍ସିମମ୍ ଜାଗାରେ already tender done, designs finalized, କାମଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ରେଲୱେ ବହୁତ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର। ଆପଣ ଏୟାରପୋର୍ଟରେ ଦେଖିବେ, ରନୱେ ଗୋଟେ ଜାଗାରେ ଅଛି ଆଉ ଏୟାରପୋର୍ଟର ଟର୍ମିନାଲ ଗୋଟେ ଜାଗାରେ ଅଛି, ମାନେ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ ପ୍ରାକ୍ଟିକାଲି। ରେଲୱେରେ ଟ୍ରାକ୍ସ ଯେଉଁଠି ଅଛି, ସେଇ ଜାଗାରେ ଷ୍ଟେସନ। ତାମାନେ ଯେତେବେଳେ ଟ୍ରେନ୍ ଚାଲୁଥିବ, ଟ୍ରେନ୍କୁ ତ ବନ୍ଦ କରିପାରିବାନି। ଟ୍ରେନ୍ ଚାଲୁଥିଲା ବେଳେ ଯେତେବେଳେ ଆମେ ରେଲୱେ ଷ୍ଟେସନ କାମ କରେ, ବହୁତ ସେଥିରେ କଷ୍ଟ ହୁଏ। It's a very complex process. ସେଥିପାଇଁ ବହୁତ ପ୍ଲାନିଂ କରାହେଉଛି।
ହବ, କିନ୍ତୁ ଟିକେ ସମୟ।
100% ହେବ। ଆଉ ମୋବିଲାଇଜ୍ ପୁରା ଏକଦମ ମାଇକ୍ରୋ ପ୍ଲାନିଂ କରାହେଇଛି। ବିଶ୍ୱ ସାରା ଏଇଭଳି ପ୍ଲାନିଂ, ଏଇଭଳି ଷ୍ଟେସନ, ଏଇ ପରିମାଣର ଯାହା ଷ୍ଟେସନ ଥାଏ, 4-5 ବର୍ଷ ଲାଗେ ପାଖାପାଖି। We have taken a target of completing it in 2 years.
ଆଚ୍ଛା, 2 ବର୍ଷ ଭିତରେ ଆମେ ଦେଖିବା ପାଇଁ ପାଇବୁ।
ନିଶ୍ଚିତ।
ମାନେ ଇଲେକ୍ସନ ବେଳକୁ, ଜେନେରାଲ ଇଲେକ୍ସନ ପାଖାପାଖି ସମୟରେ।
ଆମେ मोदी जी स्पष्ट कहती, विकास की राजनीति, विकास को राजनीति से ऊपर रखना है। We don't see anything with election reference. We always see things with the reference of how to create a great value for the citizens.
ଆପଣ କନେକ୍ସନର କଥା କହୁଥିଲେ, କନେକ୍ଟିଭିଟିର କଥା କହୁଥିଲେ। ଓଡ଼ିଶାରେ ଏବେ ବି କିଛି ଜିଲ୍ଲା ଏମିତି ରହିଯାଇଛନ୍ତି, ଯଦି ଆମେ ଖାଲି ସ୍ୱାଭିମାନ ଅଞ୍ଚଳର ବି କଥା କହିବା, କନେକ୍ଟିଭିଟି ନାହିଁ ରେଲୱେର। ସେ ବାବଦରେ ଆପଣଙ୍କର ଦୂରଦୃଷ୍ଟି କ'ଣ, ଯୋଜନା କ'ଣ ଆଗାମୀ ସମୟରେ ରହିଛି? କାରଣ ଫୁଲ୍ଲି କନେକ୍ଟେଡ୍ କରିବା ପାଇଁ ହେଲେ ଆମକୁ ସେ ଜିଲ୍ଲାମାନଙ୍କରେ ବି, ଖାସ କରି ସ୍ୱାଭିମାନ ଅଞ୍ଚଳ, ଯେଉଁଠି ଏବେ ଆମେ ଦେଖୁଛେ ଯେ ଧୀରେ ଧୀରେ ମେନ୍ ଷ୍ଟ୍ରିମ୍କୁ ମାଓଇଷ୍ଟ ମାନେ ଆସୁଛନ୍ତି ଏବଂ ସେ ଜାଗାରେ ନକ୍ସଲିଜିମ୍, ଯେଉଁ ମାଓଇଜିମ୍ ଥିଲା, ଧୀରେ ଧୀରେ ତାର ଗୋଟେ ବିଲୋପ ଘଟୁଛି। ରେଲୱେ କନେକ୍ଟିଭିଟି ସେଠି ବି ଗୋଟେ ନିଡ୍।
ଗୁଡ଼ାଏ ଏଭଳି ଏରିଆଜ ଯେଉଁଠି କନେକ୍ଟିଭିଟି ନଥିଲା ରେଲୱେର, ସେସବୁ ଏରିଆଜରେ ସର୍ଭେ, DPR, project sanction ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଯାଇଛି। ଗୁଡ଼ାଏ ଜାଗାରେ ରେଲୱେ ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଧରନ୍ତୁ ଆପଣ ଏଣ୍ଟାୟାର ସେଇ ବେଲ୍ଟଟା ନିଅନ୍ତୁ, ଜୁନାଗଡ଼ରୁ ତଳକୁ ଆସନ୍ତୁ ନବରଙ୍ଗପୁର, ନବରଙ୍ଗପୁର ତଳକୁ ଆସନ୍ତୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ। ଏଇ ଲାଇନ୍ଟା ବର୍ଷ ବର୍ଷ ଧରିକି ଆମର ସ୍ୱପ୍ନ ଥିଲା। ଏଇ ଲାଇନ୍ଟା ସାଙ୍କସନ୍ ହେଲାଣି। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ଆପଣ ଦେଖିବେ ବୁଢ଼ାମୁରା ଚକୁଳିଆ ଆଉ ଗୋଟେ ପ୍ରୋଜେକ୍ଟ। ଗୁଡ଼ାଏ ଏମିତିଆ ପ୍ରୋଜେକ୍ଟସ୍ ଅଛି ଯାହାକି ବର୍ଷ ବର୍ଷ ଧରିକି ପେଣ୍ଡିଂ ଥିଲା, ସେଗୁଡ଼ା ସବୁ ସାଙ୍କସନ୍ ଷ୍ଟେଜ୍କୁ ଆସିଲାଣି, ଏକ୍ଜିକ୍ୟୁସନ୍ ଷ୍ଟେଜ୍କୁ ଆସିଲାଣି।
ଦେଖନ୍ତୁ, ମୋଦିଜୀ ରାଷ୍ଟ୍ରର ନେତୃତ୍ୱ ନେଲେ 2014ରେ। ତା ପୂର୍ବରୁ ଓଡ଼ିଶା ଭଳି ରାଜ୍ୟକୁ ମିଳୁଥିଲା ମାତ୍ର 800 କୋଟି ଟଙ୍କା। ଏଇଭଳି ବଡ଼ ରାଜ୍ୟ, ଏଇଭଳି ଆକାଂକ୍ଷୀ ରାଜ୍ୟ, ଏଇଭଳି ଇମ୍ପର୍ଟାଣ୍ଟ, ଇକୋନୋମିକାଲି ଇମ୍ପର୍ଟାଣ୍ଟ ଷ୍ଟେଟ୍, 4.5 କୋଟି ଓଡ଼ିଆଙ୍କର ଯାହା ଆକାଂକ୍ଷା ଅଛି, ସ୍ୱପ୍ନ ଅଛି, ସେଟାକୁ ପୂରଣ କରିବା ପାଇଁ କିଛି ଦେଉନଥିଲେ।
କଥା ତ ସେଇଆ, କାରଣ ବେଶୀ ଆଶା ବଢି ଯାଉଛି। ଖାସ କରି ଆପଣ ଯେତେବେଳେ ଯେବେଠାରୁ
ମୋଦିଜୀ ଆସିକି ଇମିଡ଼ିଏଟଲି ଏଟାକୁ ଡବଲ କଲେ। ଡବଲ କଲା ପରେ ଆହୁରି ବଢ଼ାଇଲେ। ଏଇ ବର୍ଷ ଫଣ୍ଡସ୍ ଆଲୋକେସନ୍ କରିଛନ୍ତି 10,000 କ୍ରୋଡ଼, 10,000 କୋଟି ଟଙ୍କା ଓଡ଼ିଶାରେ ରେଲୱେ ପାଇଁ। ରେଜଲ୍ଟ ଦେଖାଯାଉଛି ତାର। ଆଗେ 2014 ପୂର୍ବରୁ ମାତ୍ର 20, 25, 30 ପିମ୍ପୁଡ଼ି ଭଳିଆ ଚାଲୁଥିଲା ରେଲୱେ ପ୍ରୋଜେକ୍ଟସ୍। ଏଇ ବର୍ଷ ହେଉଛି 280 kilometre, 280 kilometre, यानी 10 ଗୁଣା, 10 times extra progress. That is the progress which is visible now. ସେଇ ପ୍ରୋଗ୍ରେସଟାକୁ ଆଗେ ବଢ଼ାଇବା। ଯେମିତି ମୋର କେବଳ ସ୍ପଷ୍ଟ ମତ, ତିନୋଟି ଜିନିଷ ଦରକାର। First factor funds, second factor ଇଚ୍ଛା ଶକ୍ତି, third factor land acquisition, permissions, forest approval, ସେଗୁଡ଼ା ସବୁ। ମୋଦିଜୀ ସଫିସିଏଣ୍ଟ ଫଣ୍ଡସ୍ ଦେଉଛନ୍ତି, ସଫିସିଏଣ୍ଟ, ମୋର୍ ଦେନ୍ ସଫିସିଏଣ୍ଟ। ଆହୁରି ସେ କହୁଛନ୍ତି ଯେତେ ଦରକାର ପଡ଼େ ଓଡ଼ିଶା ଡେଭଲପମେଣ୍ଟ ପାଇଁ, କିଛି ଅସୁବିଧା ନାହିଁ। ଇଚ୍ଛା ଶକ୍ତିର କିଛି ଅଭାବ ନାହିଁ। ଏଣ୍ଟାୟାର ଟିମ୍, ମୋଦିଜୀଙ୍କ ଟିମ୍ଟା, ଆମେମାନେ we are all working day and night. ଆମେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। କୌଣସି ଇଗୋ ନାହିଁ ଆମର। ଯାହା ଓଡ଼ିଶାର ଭଲ କରିବା ପାଇଁ, ଓଡ଼ିଶାର କାମ କରିବା ପାଇଁ ଯେଉଁଠି ଯିବାକୁ ପଡ଼ିବ ଯିବା, କିଛି ଇଗୋ ନାହିଁ ଆମର। ଦିନ ରାତ 24 ଘଣ୍ଟା ଆମେ ଖଟିବା ପାଇଁ ପ୍ରସ୍ତୁତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଲେ, ଏ ତିନିଟା ଯାକ ଜିନିଷ ହେଲେ ନିଶ୍ଚିତ ଭାବେ ଓଡ଼ିଶାର ଯାହା ଆକାଂକ୍ଷା ଅଛି, ସେ ଆକାଂକ୍ଷା ପୂରଣ ହେବ।
ଏବେ ଆପଣ କହୁଥିଲେ ଯେ ରାଜନୀତି ଠାରୁ ଟିକେ ଉର୍ଦ୍ଧ୍ୱରେ ରହି ଏ ବାବଦରେ ଚିନ୍ତା କରିବା ଉଚିତ। ଆପଣଙ୍କୁ ଲାଗୁଛି ଯେ କେଉଁଠି ନା କେଉଁଠି ରାଜନୈତିକ ଗୋଟେ ମାନସିକତା, ଖାସ କରି ଲ୍ୟାଣ୍ଡ ଆକ୍ୱିଜିସନ୍ କ୍ଷେତ୍ରରେ, ଆମେ ଖୋର୍ଦ୍ଧା ବଲାଙ୍ଗୀର କ୍ଷେତ୍ରରେ ବି ଆଲୋଚନା କରିପାରିବା ଯେ ହେଇପାରୁନି, ଗଡ଼ି ପାରୁନି, ଯଦିଓ ଦୀର୍ଘ ଦିନର ସ୍ୱପ୍ନ ରହିଛି, ରାଜନୀତିକରଣ ହେଇଯାଉଛି କି କେଉଁଠି କେଉଁଠି ନା ବାଟରେ?
ଆମେମାନେ we are all in a democratic setup. ସେଥିପାଇଁ ନିଶ୍ଚିତ ଭାବେ କିଛି ନା କିଛି ଡିଷ୍ଟର୍ସନ୍ ହୁଏ। କିନ୍ତୁ ମୋର ନିବେଦନ ରାଜ୍ୟ ସରକାରଙ୍କୁ ଆଉ ସମସ୍ତଙ୍କୁ ଯେ ଆମେ ଏଟାକୁ ରାଜନୀତିରୁ ଉର୍ଦ୍ଧ୍ୱ ରଖିବା ଆଉ ଓଡ଼ିଶାର ଡେଭଲପମେଣ୍ଟର ଯାହା ଏଇ ଅପରଚ୍ୟୁନିଟି ଅଛି, ଯେଉଁଥିରେ ମୋଦିଜୀ ଏତେ ଫଣ୍ଡସ୍ ଦେଉଛନ୍ତି, ଏତେ ସପୋର୍ଟ କରୁଛନ୍ତି, ଏଇ ଅପରଚ୍ୟୁନିଟିକୁ ନିଶ୍ଚିତ ଭାବେ ଆମେ ଏକ୍ଜିକ୍ୟୁଟ୍ କରିବା, ଏହି ସମୟର ଭଲ ସୁଯୋଗ ଉଠାଇବା।
ଟେଲିକମ୍କୁ ନେଇ ଗୋଟେ ଦୁଇଟି ପ୍ରଶ୍ନ ରହିଛି। ଆପଣ କହିଲେ ଯେ 5G ବହୁତ ଜଲ୍ଦି ଜାନୁଆରୀ 26 ପୂର୍ବରୁ ଲଞ୍ଚ ହେବା ପାଇଁ ଯାଉଛି ଓଡ଼ିଶାରେ, କିନ୍ତୁ ଓଡ଼ିଶାର ବହୁତ ଗୁଡ଼ିଏ କ୍ଷେତ୍ର ଅଛି। ଆପଣ ଏବେ ପଦ୍ମପୁର ଯାଇକରି ଆସିଥିବେ, ଆମେ ବି ଯାଇଥିଲୁ, ଆମ ଟିମ୍ ବି ଯାଇଥିଲା ପଦ୍ମପୁର। ଆପଣ କେତେ ହୃଦୟଙ୍ଗମ କରିଛନ୍ତି ନା ନାହିଁ, ମୋତେ ଲାଗିଲା ଯେ ଆପଣଙ୍କ ନଜରକୁ ଆଣିବା ଦରକାର। ପଦ୍ମପୁରରେ ମଧ୍ୟ ଇଣ୍ଟରନେଟ୍ ସେତିକି ଭଲ ଭାବରେ କାମ କରୁନଥିଲା। 4G connectivity ବି ବହୁତ ଗୁଡ଼ିଏ ରିମୋଟ୍ ଏରିଆରେ, ଆମେ ଖବର ବି ପ୍ରସାରଣ କରୁଛେ ଯେ ଜନସେବା କେନ୍ଦ୍ର ଜଙ୍ଗଲ ଭିତରେ ଚାଲୁଛି, ସେଠି ପହଞ୍ଚି ପାରୁନି। ସେଗୁଡ଼ିକୁ କେମିତି ଆପଣ ଯୋଜନା କରିଛନ୍ତି ଯେ ଆଗାମୀ ବର୍ଷମାନଙ୍କରେ ଆଗ କନେକ୍ଟିଭିଟି ପହଞ୍ଚେଇବା, ତାପରେ ତାକୁ ବିକଶିତ କରିବା ଏ ଦିଗରେ?
ଓଡ଼ିଶାରେ 4G, first class, very high speed 4G connectivity ଦେବା ପାଇଁ ମୋଦିଜୀ ସ୍ୟାଙ୍କସନ୍ କରିଛନ୍ତି 5600 କୋଟି ଟଙ୍କା, 5600 କ୍ରୋଡ଼। ଦେଶ ସାରା ପାଇଁ କରିଛନ୍ତି 26,000, ସେଥିରୁ 5600 କ୍ରୋଡ଼ କରିଛନ୍ତି ଓଡ଼ିଶା ପାଇଁ। ୟାଠୁ ଅଧିକା କେବେ ଆମେ ସ୍ୟାଙ୍କସନ୍ ଭାବିନଥିଲୁ ଓଡ଼ିଶାରେ। ଏବେ ଜଷ୍ଟ ଏବେ ରିଭ୍ୟୁ କରିକି ଆସିଛି, ସାଇଟ୍ ବାଇ ସାଇଟ୍ ରିଭ୍ୟୁ ଚାଲିଛି। ଆବସଲ୍ୟୁଟଲି ଗ୍ରାଉଣ୍ଡ ଉପରେ ପ୍ରତ୍ୟେକ ଅଫିସରମାନଙ୍କୁ କୁହାଯାଇଛି ଯେ ତୁମେ ଯାଇକି ସାଇଟ୍ରେ ଆକ୍ଚୁଆଲି ଯାଇକି ଦେଖିକି ଆସିବ। ଦେଖିକି ଆସିଛନ୍ତି, ଲୋକଙ୍କର ସେଠି ସାଇଟ୍ରେ ଯାଇଥିବା ଫଟୋ ଅଛି। That level of micro review is going on. ସେଇଭଳି ଆମେ ମାଇକ୍ରୋ ରିଭ୍ୟୁଟା କରୁଛେ। ମୋଦିଜୀଙ୍କର ସ୍ୱପ୍ନ ଅଛି ଏଣ୍ଟାୟାର କଣ୍ଟ୍ରିରେ और ଓଡ଼ିଶାରେ ନିଶ୍ଚିତ ଭାବେ ଯେଉଁ ବି ଗାଁ ଅନକନେକ୍ଟେଡ଼ ଅଛି, ସେଟାକୁ ନିଶ୍ଚିତ ଭାବେ high speed broadband connectivity, high speed 4G connectivity ଦେବାର ଅଛି। ତାପରେ ଯାହା ଆପଣଙ୍କୁ ପ୍ରମିସ୍ କରାହେଇଥିଲା ସମସ୍ତଙ୍କୁ ଯେ Odisha will be part of the 5G roll out in the first phase. First phase ସରୁଛି 31 ମାର୍ଚ୍ଚରେ। ବିଫୋର୍ 31 ମାର୍ଚ୍ଚ ଆଉ ଯାହା ଆମର ପ୍ଲାନିଂ ଅଛି, ଯେତେ ପ୍ରୋଗ୍ରେସ୍ ଅଛି, clearly before 26 January Odisha will get the 5G.
ଆମେ ଇଏ ବିଏସ୍ଏନ୍ଏଲ୍ର କାର୍ଯ୍ୟାଳୟରେ ବସିଛେ। ବିଏସ୍ଏନ୍ଏଲ୍ର ଫ୍ୟୁଚର କ'ଣ?
ବହୁତ ଭଲ ଫ୍ୟୁଚର ଅଛି। ବିଏସ୍ଏନ୍ଏଲ୍ କୁ ରିଭାଇଭାଲ କରିବା ପାଇଁ ଆଗେ 2019ରେ ପାଖାପାଖି 70,000 କରୋଡ଼ ରୁପିଜ୍ର ପ୍ୟାକେଜ୍ ଦେଇଥିଲେ ମୋଦିଜୀ। ତାପରେ ବିଏସ୍ଏନ୍ଏଲ୍ ଷ୍ଟେବଲ୍ ହେଲା, ଯାହା ଡାଉନ୍ ଯାଉଥିଲା ଆଉ ଡାଉନ୍ ଗଲାନି। ତାପରେ ଫର୍ଷ୍ଟ ପ୍ରଫିଟ୍ କଲା, operating profit in 2020, 2000, sorry, 2021, first time operating profit କଲା।
ଏବେ ମୋଦିଜୀ ଦେଇଛନ୍ତି 1,64,000 କରୋଡ଼ର ପ୍ୟାକେଜ୍ BSNL revival ପାଇଁ, and BSNL is doing very well now. ଲୋକଙ୍କର, ଅଫିସରମାନଙ୍କ ଭିତରେ ନୂଆ ଉର୍ଜା ଦେଖାଯାଉଛି। ସମସ୍ତେ ଫିଲ୍ଡକୁ ଯାଉଛନ୍ତି, ସମସ୍ତେ କଷ୍ଟମର ପ୍ରତି ନିଷ୍ଠା ଦେଖାଉଛନ୍ତି, ଟେକ୍ନୋଲୋଜି ନୂଆ ଆସୁଛି। ଜାଣିବାକୁ ଦରକାର ସମସ୍ତଙ୍କୁ, ବିଶ୍ୱରେ କେବଳ ପାଞ୍ଚୋଟି ଦେଶ ଅଛି ଯାହାଙ୍କ ପାଖରେ ଟେଲିକମ୍ର ଏଣ୍ଡ ଟୁ ଏଣ୍ଡ ଟେକ୍ନୋଲୋଜି ଅଛି। ମୋଦିଜୀ ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ଆମେ ଏଣ୍ଡ ଟୁ ଏଣ୍ଡ ଟେକ୍ନୋଲୋଜି ଆମେ ଡିଜାଇନ୍ କରିବା, ହିନ୍ଦୁସ୍ତାନରେ ଟେକ୍ନୋଲୋଜି, ଟେଲିକମ୍ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚର କରିବା ଆଉ ସେଇଟାକୁ ୱାର୍ଲଡରେ ଗୋଟେ ଟେଲିକମ୍ ଟେକ୍ନୋଲୋଜିରେ ଇଣ୍ଡିଆକୁ ଗୋଟେ, ହିନ୍ଦୁସ୍ତାନକୁ ଗୋଟେ ପାୱାର ହାଉସ୍ କରିବା ତିଆରି। ସେଥିରେ ବହୁତ ଭଲ ପ୍ରୋଗ୍ରେସ୍ ହେଇଛି। ଇଣ୍ଡିଆରେ developed 4G 5G network has now been tested for 5 million simultaneous calls, यानी 50 ଲକ୍ଷ simultaneous call। ମାନେ it's a testing parameter ଯେ ସିଷ୍ଟମଟା କେତେ ରୋବଷ୍ଟ। ଏବେ now it is getting tested for 1 crore simultaneous calls. ଏତିକି ପ୍ରୋଗ୍ରେସ୍ ହେଉଛି। ସେ entire network will be rolled out in the country and the whole world is now looking for this. ମୋ ପାଖରେ ଅଲରେଡ଼ି ୟୁରୋପରୁ କେତେ ଦେଶ ଅଲରେଡ଼ି ଏଇ ଟେକ୍ନୋଲୋଜି ବିଷୟରେ ପଚାରି ସାରିଛନ୍ତି। ଏତେ ମାନେ it's a totally new vision that Modiji is building. Prime Minister Narendra ମୋଦିଜୀଙ୍କର ଭିଜନଟା ଯେଉଁ ଲେଭେଲର ଅଛି, ସେଥିରେ ଆମ ରାଷ୍ଟ୍ର ହିନ୍ଦୁସ୍ତାନ ନିଶ୍ଚିତ ଭାବେ ଗୋଟେ ବିକଶିତ ଦେଶ ହେବ। ନିଶ୍ଚିତ ଭାବେ our next generations will find a totally different country.
ଗୋଟେ ଅନ୍ତିମ ପ୍ରଶ୍ନ, ସମସ୍ତେ ଜାଣିବା ପାଇଁ ଚାହିଁବେ।
ଆପଣଙ୍କୁ ମୁଁ ଜଷ୍ଟ ଗୋଟେ ଜଣାଇବାକୁ ଚାହେଁ।
ଆଜ୍ଞା ଆଜ୍ଞା
ଧରନ୍ତୁ ଏଟା ଅଛି ପ୍ରତ୍ୟେକ ସର୍କଲର ଟେଲିକମ୍ କନେକ୍ଟିଭିଟି ପାଇଁ। ଧରନ୍ତୁ ଏଇ ବହିଟା ଅଛି ମାଲକାନଗିରି ଜିଲ୍ଲା, ନବରଙ୍ଗପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ଏଇଭଳି ପ୍ରତ୍ୟେକ ଜିଲ୍ଲାର ଅଛି ବହି ଗୁଡ଼ା। ମୁଦୁଳିଗୁଡ଼ା ମାଲକାନଗିରିରେ, କୁଡୁଲା, କୁଡୁମୂଳ ଗୁମ୍ମା, ନାକାମୁମୁଡ଼ି, ପ୍ରତ୍ୟେକ ଜାଗାରେ ସାଇଟ୍ରେ ଲୋକ ଯାହା ଯାଇଛନ୍ତି ତାର ଫଟୋ ଅଛି, ନକ୍ସା ଅଛି, କିଏ ଯାଇଛନ୍ତି ତାଙ୍କର ନାଁ ଅଛି। ସେଇ ଜାଗାରେ ମାଇକ୍ରୋୱେଭ୍ ରିପିଟର ଲାଗିବ ନା ଭିସେଟ୍ ଲାଗିବ ନା ଅପ୍ଟିକାଲ କେବଲ୍ ଲାଗିବ, ସେଇ ସାଇଟ୍ ସେଇ ଡିଟେଲ୍ ଅଛି। ପ୍ରତ୍ୟେକ ଡିଟେଲ୍ ଅଛି, ମାନେ ପ୍ରତ୍ୟେକ ସାଇଟ୍ର ସେଇ ଏଇଭଳି ଡିଟେଲ୍ ଅଛି। ମାନେ ପ୍ରତ୍ୟେକ ଜିଲ୍ଲାର, ଏଇଟା ରାୟଗଡ଼ା ଜିଲ୍ଲାର, ଏଇଟା ଗଞ୍ଜାମ ବୌଦ୍ଧ ଜିଲ୍ଲାର, ଏଇଟା ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଏଇଭଳି ପ୍ରତ୍ୟେକ ଜିଲ୍ଲାର 10ଟି 10ଟି ସର୍କଲ ଆପଣଙ୍କର ନା, 10ଟି ସର୍କଲର, ପ୍ରତ୍ୟେକ ସର୍କଲର ଏଇଭଳି ବହି ଅଛି। ଏତେ ଡିଟେଲିଂ କରାହେଉଛି। ଡିଟେଲିଂ ନହେଲେ କାମ ହୁଏନି।
ତ ଆମେ ଆଶା କରିବୁ ଯେ ବହୁତ ଜଲ୍ଦି ସକାରାତ୍ମକ ପରିବର୍ତ୍ତନଟି ଦେଖାଯାଉ। ଯେଉଁ ଅନ୍ତିମ ପ୍ରଶ୍ନଟି ମୁଁ ପଚାରୁଥିଲି ଯେ ସମସ୍ତେ ଜାଣିବା ପାଇଁ ଚାହାନ୍ତି ଯେ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଆଗରୁ ରିହାତିଟି ରହିଥିଲା, ଏବେ ନାହିଁ। କିନ୍ତୁ ଆପଣ କହୁଥିଲେ ଯେ ଷ୍ଟାଣ୍ଡିଂ କମିଟି ବୋଧେ ଆଡ଼ଭାଇସ୍ ତା ଉପରେ କରିଛନ୍ତି ଯେ ତା ଉପରେ ବିଚାର କରାଯାଉଛି ଏବଂ ବହୁତ ଜଲ୍ଦି ସେ ପୁଣି ଥରେ ରିଭାଇଭ୍ ହେଇପାରିବ। ତାକୁ ନେଇକରି ଆପଣ କ'ଣ କହିବେ? ବହୁତ ଲୋକ ଜାଣିବା ପାଇଁ ଚାହିଁବେ।
ନିଶ୍ଚିତ ଭାବେ। ନିଶ୍ଚିତ ଭାବେ ଏଇଟା ଗୋଟେ ବିରାଟ ବଡ଼ ପ୍ରଶ୍ନ। ଜାଣିବାକୁ ଆମେ ସମସ୍ତେ ଜାଣିବା ଦରକାର କି ପ୍ରାୟ ପ୍ରତ୍ୟେକ ପ୍ୟାସେଞ୍ଜର, ଭାରତୀୟ ରେଲୱେରେ ଯିଏ ବି ପ୍ରତ୍ୟେକ ପ୍ୟାସେଞ୍ଜର ଅଛି, ପ୍ରତ୍ୟେକ ପ୍ୟାସେଞ୍ଜରକୁ ଆଜି ମଧ୍ୟ ଆବାଉଟ୍ 55% କନସେସନ୍ ଦିଆଯାଉଛି। 55% କନସେସନ୍ର ମାନେ କ'ଣ? ମାନେ ରେଲୱେ ଯଦି କଷ୍ଟ ପଡ଼ୁଛି 100 ଟଙ୍କା, 100 ଟଙ୍କା ଯଦି ଖର୍ଚ୍ଚ ହେଉଛି, ରେଲୱେ ଟିକଟ ରଖୁଛି ମାତ୍ର 45 ରୁପିଜ୍। ତାମାନେ 55% concession already ଅଲରେଡ଼ି ହେଇକି ଅଛି।
already ହେଇକିରି ଅଛି।
ସେଇ 55%ର ଟୋଟାଲ୍ ପରିମାଣ କେତେ? ଟୋଟାଲ୍ ତାର ପରିମାଣ ହେଲା ପାଖାପାଖି 62,000 କରୋଡ଼ ରୁପିଜ୍, ଯାହା ରେଲୱେ ସବସିଡ଼ି ଦେଉଛି। 62,000 କରୋଡ଼ ରୁପିଜ୍ ଭାରତ ସରକାର ସବସିଡ଼ି ଦେଉଛି ସବୁ ପ୍ୟାସେଞ୍ଜର ସର୍ଭିସେସ୍ ପାଇଁ। That's a very large number. ନିଶ୍ଚିତ ଭାବେ ତାପରେ ଯାହା କରିବାକୁ ପଡ଼ିବ ନିଶ୍ଚିତ ଭାବେ କରାଯିବ ଖୁବ୍ ଠିକ୍ ସମୟରେ। ଏହି ସମୟରେ ରେଲୱେ ପୁଣି କୋଭିଡ଼ର ଯାହା ପ୍ରଭାବ ଅଛି, ସେ ପ୍ରଭାବଟା ବର୍ତ୍ତମାନ ସୁଦ୍ଧା ବି ରେଲୱେ ଫାଇନାନ୍ସେସ୍ ଉପରେ ଅଛି। ତଥାପି ନିଶ୍ଚିତ ଭାବେ ଠିକ୍ ସମୟରେ ନିର୍ଣ୍ଣୟ ନିଆଯିବ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.